ଙ୍କର ଆରୋଗ୍ୟ କାମନା ପାଇଁ ଆଜି ମା ଡମୁଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛୁ, ସମୂହ ଦୀପ ପ୍ରଜ୍ୱଳନ କରୁଛୁ, କେମିତି ସେ ସୁସ୍ଥ ହେଇ ଇଏ ହେଇ ଓଡ଼ିଶାକୁ ଫେରନ୍ତୁ ଏବଂ ବିଜେଡ଼ିର ମଙ୍ଗ ଧରନ୍ତୁ। ଏତିକି ଆମ ଡମୁଣୀଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା।
ଓଡ଼ିଶାବାସୀଙ୍କର ସବୁ 4.5 କୋଟିଙ୍କର ଗୁରୁ ସେ, ଏ ମାଟିର ବୀରପୁତ୍ର କହିଲେ ହେବ। ଜଗତ ଜନନୀ ଆମ ମା ଡମୁଣେଇ, ତାଙ୍କ ପ୍ରାଙ୍ଗଣରେ ଆମେ ଆସି ପ୍ରାର୍ଥନା କରୁଛୁ ଯେ 10ଟା ବେଳେ ତାଙ୍କର ଯେଉଁ ଅପରେସନ୍ ଅଛି, ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଉ ଆଉ ଯେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଫେରି ଆସନ୍ତୁ। ଆଖିରେ ଗୋଟିଏ ଆଶା ଅଛି ସାରା ଓଡ଼ିଶାବାସୀଙ୍କର। ଗତ ବର୍ଷ ଯେମିତି ବଡ଼ଦାଣ୍ଡରେ ସେ ରଥଯାତ୍ରାରେ ରଥ ଭିଡ଼ିଥିଲେ ତିନି ଠାକୁରଙ୍କର, ସେଇଭଳି ଏବା ଯିବି 2-3 ଦିନ ଭିତରେ ଆମେ ଆଶା କରୁଛୁ, ମୁଁ ଜାଣିନୁ କ'ଣ ଅପରେସନ୍ ପ୍ରୋସିଜିଅର୍ କ'ଣ, କିନ୍ତୁ ଏଇଆ ଆଶା, ଏଇଆ ଲୋଭ, ଯେଉଁ ଦେଖିଥିଲେ, ଯେଉଁ କୁହ ଉଠିଥିଲା, ଯେଉଁ ଲୁହ ବାହାରିଥିଲା ଗତ ବର୍ଷ ବଡ଼ଦାଣ୍ଡରେ, ସେଇ ଦୃଶ୍ୟ, ସେଇଭଳି ସମୟ, ସେଇଭଳି ପବିତ୍ର ବାତାବରଣରେ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଆସି କିଛି ନହେଲେ ଉପସ୍ଥିତ ରୁହନ୍ତୁ ବଡ଼ଦାଣ୍ଡରେ ଆମ ରଥଯାତ୍ରାରେ। ସେତିକି ମାନେ ଆମେ ପ୍ରାର୍ଥନା କରିବାକୁ, ସେଇଥିପାଇଁ ଆମେ ସମସ୍ତ ଜଟଣୀବାସୀ ଏକାଠି ହେଇଛୁ।